ନବରଙ୍ଗପୁର ମହାବିଦ୍ୟାଳୟରେ ଜାତୀୟ ଯୁବ ଦିବସ ପାଳିତ। ନବରଙ୍ଗପୁର ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ପକ୍ଷରୁ ସ୍ମାର୍ଟ ଶ୍ରେଣୀଗୃହରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପୋଲିସ ଉପ ଅଧୀକ୍ଷକ ତଥା ସାହିତ୍ୟିକ ଡକ୍ଟର ଚନ୍ଦ୍ରଶେଖର ହୋତା ଓ ଜିଲ୍ଲା ରେଡ୍କ୍ରସ୍ ଆବାହକ ଶ୍ରୀ ଦିଲୀପ କୁମାର ହୋତାଙ୍କ ଆତିଥ୍ୟରେ ଏହି ଉତ୍ସବ ପାଳନ କରାଯାଇଥିଲା। ଡକ୍ଟର ବିଶ୍ୱାଳ ଏହି ଉତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଅଭିଭାଷଣ ଦେଇ ଯୁବ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପୋଲିସ ଉପ ଅଧୀକ୍ଷକ ତଥା ସାହିତ୍ୟିକ ଡକ୍ଟର ଚନ୍ଦ୍ରଶେଖର ହୋତା ଯୋଗଦେଇ ବିବେକାନନ୍ଦଙ୍କ ଜୀବନୀ ଓ ତାଙ୍କର ନୀତି ଆଦର୍ଶକୁ ଅନୁସରଣ କରି ଯୁବପିଢ଼ି ଦେଶ ମାତୃକାର ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଜିଲ୍ଲା ରେଡ୍କ୍ରସ୍ ଆବାହକ ଶ୍ରୀ ଦିଲୀପ କୁମାର ହୋତା ସ୍ୱାମୀ ବିବେକାନନ୍ଦଙ୍କ ବ୍ୟକ୍ତିତ୍ୱ ଓ ସମାଜ ପ୍ରତି ଥିବା ଅବଦାନ ସମ୍ପର୍କରେ କହିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱାମୀ ବିବେକାନନ୍ଦ ଓ ଯୁବ ସମାଜ ଉପରେ ପ୍ରବନ୍ଧ ରଚନା ଏବଂ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଯୁବ ରେଡ୍କ୍ରସ୍ କାଉନସିଲର ରାଜନୀତି ବିଜ୍ଞାନ ଅଧ୍ୟାପିକା ନିର୍ମଳା ହିକାକା, ଇଂରାଜୀ ବିଭାଗର ଅଧ୍ୟାପିକା ରଜନୀ ମିଞ୍ଜ, ରାଜନୀତି ବିଜ୍ଞାନ ଅଧ୍ୟାପକ ହରିଶ୍ଚନ୍ଦ୍ର ଶବର ବିଚାରକ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଦର୍ଶନ ଶାସ୍ତ୍ର ବିଭାଗର ମୁଖ୍ୟ ଶମ୍ଭୁ ପ୍ରସାଦ ହୋତା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଇଂରାଜୀ ବିଭାଗର ଅଧ୍ୟାପକ ସଚିନ ପଣ୍ଡା, ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ପ୍ରଦୀପ୍ତ ଦାସ ପ୍ରମୁଖ ସହଯୋଗ କରିଥିଲେ।
ଶଙ୍କରାଚାର୍ଯ୍ୟ, ସେ ବି ବହୁତ କମ ବୟସରେ, ମାତ୍ର 6 ବର୍ଷରୁ ସେ ସନ୍ନ୍ୟାସ ହେଇଯାଇଥିଲେ। 7 ବର୍ଷରେ ସେ ମାଣ୍ଡୁକ୍ୟ ଉପନିଷଦ ଆଉ ସବୁ ଉପନିଷଦକୁ ସେ ମୁଖସ୍ଥ କରିଦେଇଥିଲେ ଏବଂ ଭାରତରେ ହିନ୍ଦୁ ଧର୍ମର ପୁନଃସ୍ଥାପନ ପାଇଁ ସେ ବହୁତ ଚେଷ୍ଟା କରିଥିଲେ।
So, one thing, don't think that you are showing your supremacy or knowledge. Participation is very important. କିଏ ଜିତିଲା, କିଏ ହାରିଲା, that is different. So participation is a very, very important quality you have to learn. And with that view only, we are organizing all these competitions. Okay, ଭାଗ ନେବାଟା ହିଁ ସବୁଠାରୁ ବହୁତ ବଡ଼ ଜିନିଷ। So thank you, students. Good luck.